ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁରରୁ ଆପଣମାନଙ୍କୁ ସାଦର ନମସ୍କାର ଜଣାଇ ମୋର ସ୍ୱରଚିତ ଗୋଟିଏ କବିତା ଗାନ କରିବାକୁ ଯାଉଛି। କବିତାର ଶୀର୍ଷକ ସ୍ବପ୍ନ ସାଗର। ଶୁଣିବା। ହୃଦୟ ସାଗରେ ଲହଡ଼ିର ଢେଉ କୂଳ ଲଙ୍ଘି ଲଙ୍ଘି ଯାଏ, ଆଶାର ତରଣୀ ନୀତି ଭାସୁଥାଏ, ମନ ପୁଲକିତ ହୁଏ। ସ୍ବପ୍ନ ସାଗରରେ ବିଜନ ବେଳାରେ ପ୍ରୀତି ରଙ୍ଗର ଫଗୁଣ, ସ୍ନେହ ଶରଧା ମନର ଆବେଗ ମଧୁପର ଗୁଞ୍ଜରଣ। କେତେବେଳେ ମନ ପୁଲକିତ ହୁଏ, କେତେବେଳେ ଦୁଃଖ ଭରେ, ମାୟା ମରୀଚିକା ସଂସାରର ଖେଳ, ବନ୍ଧା ତ ଜୀବନ ଡୋରି। ସାଗର ଗର୍ଭରେ ମୋତିର ଝଲକ, ଜୀବନ ଜୀବିକା ପାଇଁ, ମନ ଆକାଶରେ ବାଦଲର ଛିଟା, ସ୍ୱଚ୍ଛ ଜହ୍ନ ଦିଶେ ନାହିଁ। ତଥାପି ଜୀବନ ଜୀଇଁବାର ଇଚ୍ଛା, ପ୍ରିୟ ପରିଜନ ପାଇଁ, କରିବାର କିଛି ଦେଶ ପାଇଁ ଅଛି, ଜୀବନ ସାର୍ଥକ ଏହି। ମିଛ ଅହଙ୍କାର ଅଭିମାନ ସାଥେ ଜୀବନ ହୁଏ ନିଷ୍ଫଳ। ସାଗର ଜଳରେ ତାକୁ ଭସାଇଲେ କେବେ ନ ହେବା ବିଫଳ। ଦୁନିଆଟା ଏକ ରଙ୍ଗମଞ୍ଚ ପରା, ଆମେ ତାର କଳାକାର। ସ୍ୱପ୍ନର ସାଗର ବାସ୍ତବତା ରୂପ କରିବା ତାକୁ ନିଜର, ସଫଳ କରିବା ଆଶା ସ୍ୱପ୍ନ ଯେତେ କର୍ତ୍ତବ୍ୟ ପଥରେ ରହି, ସ୍ନେହ ଶ୍ରଦ୍ଧା ଭକ୍ତି ସତ୍ୟ ଧର୍ମ ନ୍ୟାୟ ବିଭୁ ଚରଣରେ ଥୋଇ। ସ୍ୱପ୍ନର ସାଗର ମନର ଆବେଗ ଆଶା ବୈତରଣୀ ନଈ, ସୁଚରିତ୍ର ଗୁଣ ସଂଯମ ଜୀବନ ସୁକର୍ମର ପଥବାହୀ। ଧନ୍ୟବାଦ। ଜୟ ଜଗନ୍ନାଥ।